ପଇସା କେତେ ଅଛି ତମ ପାଖରେ? ପଇସା କେତେ ଅଛି ତମ ପାଖରେ?
ପଇସା?
ହଁ।
ପଇସା ଏଇଗୁଡ଼ା ଅଛି।
ଏଗୁଡ଼ା ଅଛି ନା?
ଏଇ ନଉନାହିଁ 2 ଟଙ୍କା।
ଆଚ୍ଛା, ଭିଟାମିନଟା କେତେ ଆସିବ? ଭିଟାମିନ୍ ଦେଇଦିଅନ୍ତୁ, ସେ ଭିଟାମିନ୍ ଦେଇଦିଅନ୍ତୁ। ଆଉ ପାଣି ବୋଟଲ ଗୋଟେ ଦେଇଦିଅନ୍ତୁ। ମୋତେ ଲାଗେ କିଛି ପୁଅମାନେ ଅଛନ୍ତି, ନିଜ ବାପାମାନଙ୍କୁ ସମ୍ପତ୍ତି ଲୋଭରେ ଖେଦେଇ ଦିଅନ୍ତି ଆଉ ଘରୁ କାଢ଼ି ଦିଅନ୍ତି। ଆଉ କଷ୍ଟ ସହି ନ ପାରିକି ବାପାମାନେ ବି ଘର ଛାଡ଼ିକି ପଳେଇ ଆସନ୍ତି। ଦେଖନ୍ତୁ, ଘର ଛାଡ଼ିକି ପଳେଇ ଆସିବା ବଡ଼ କଥା ନୁହଁ, କିନ୍ତୁ ଖାଇକି ବଞ୍ଚିବା ପାଇଁ ତ ରହିବା ପାଇଁ ପଡ଼ିବ ନା, ବୁଝିପାରିଲେ ନା? ତ ତାଙ୍କୁ ଖାଇବା ପାଇଁ ତ କିଛି ଦରକାର ନା, ଏଇଟା ତ କଥା। ସେ ଗୋଟେ ଦୋକାନରେ ଅଛନ୍ତି, ସେଇ ଆଗରେ ସେ ମାଗୁଛନ୍ତି। ମୁଁ ଜୁମ୍ କରିକି ଦେଖାଉଛି। ଦେଖିବା କଥା ସେଇଟା ପଳେଇଲେ। ଦେଖନ୍ତୁ, ମାଗି ମାଗି ସେପଟେ ଯାଉଛନ୍ତି। ଆମେ ସେ ମୋତେ ଭଲ ଲାଗେନି ମୋ ସାମ୍ନାରେ କିଏ ଭିକ ମାଗିବ କିମ୍ବା ଖାଇବା ପାଇଁ ପାଉନଥିବ ଗୋଟେ ଓଳି। ଯେହେତୁ ମୁଁ ମୋ ରୋଜଗାରରୁ ଯେତିକି, ମୁଁ ଯେତିକି ରୋଜଗାର କରୁଛି, ସେଥିରେ ଯଦି ମୁଁ ଗୋଟେ ଓଳି ଆଉ କାହାକୁ ଖାଇବା ପାଇଁ ଦେଇପାରୁଛି, ତାଠୁ ବଡ଼ କଥା କ'ଣ ଅଛି କୁହ? ସେ ଏବେ ଆସୁଛନ୍ତି, ଦେଖ। ସେ ଆର ଦୋକାନକୁ ଗୋଟେ ଗଲେ, ସେ କ'ଣ ସେପଟେ ମାଗିବେ ପୁରା। ସେଇଠି ବି ତାଙ୍କୁ ମନା କରିଦିଆ। ସେ ମାଗିବା ପାଇଁ ସାହସ କରୁନାହାନ୍ତି ମୋତେ ଲାଗୁଛି। ବାପା, ଘର କୋଉଠି ଗୋ?
ଘର ସାଇଁକୁଆ।
କୋଉଠି?
ସାଇଁକୁଆ, ସାଇଁକୁଆ ଯୋଉ ମାସେ ଖଣ୍ଡେ ଦୂରକୁ ଖୁଣ୍ଟା ଲାଗି।
ଓ, ଖୁଣ୍ଟା ଲାଇନ୍।
ହଁ।
ଦେଇ ଏପଟେ ମାନେ କୋଉ ମାନେ ବାରିପଦା କିଏ ଅଛନ୍ତି?
ବାରିପଦା ଜଣେ ଅଛି, ମୁଁ ଆସି ଅପରେସନ ହେଇଛି ଆଜି।
ଆଜି ଅପରେସନ ହେଲା? ତୁମକୁ ଆଣିଲା କିଏ?
ଆଁ?
ତୁମକୁ ଆଣିଲା କିଏ?
ମୁଁ ବସ ଆଇଛି।
ଓ, କୋଉଠି ଅପରେସନ କଲ?
ଏଇ ଡାକ୍ତରଖାନା।
ଓହୋ, ଦେଇ ଫେରିବ କି?
ନା, ଯିବିନି ଆଜି। ମୁଁ ଆଉ ଗୋଟେ ଜିନିଷ ପାଉନି।
କଣଟା?
ଦୀପର ଯୋଉ ମୁଁ ସଳିତା ବହୁତ ଦର କହୁଛି।
କଣ ପଇସା?
ସଳିତା ଯୋଉ ଲଗେଇକି ଦୀପ ଲଗାନ୍ତି।
ହଁ।
ସେଇଗୁଡ଼ା।
ସଳିତାର
ପ୍ୟାକେଟ କରିଦେଲି।
କୋଉଠି ଲଗେଇବ ତମେ?
ଆଉ ଘର ଯୋଉ ଦେବେ।
ଓହୋ, ତୁମେ ଘରକୁ କେବେ ଯିବ? ଘରକୁ କେବେ ଯିବ?
ଘର କିଛି ନ ଯିବ।
ଯିବନି ଘରକୁ? ଆଉ ରହିବ କୋଉଠି?
ଏ ଡାକ୍ତରଖାନା।
ଘରେ କିଏ କିଏ ଅଛନ୍ତି?
ଘର ବୋଉଟା ଅଛି, ଆଉ ଗୋଟେ ଛୋଟ ପୁଅ।
ଆଉ ପୁଅ?
ପୁଅ ସେଇ ଛୋଟ ପୁଅ।
ଓହୋ, ଦେଖି ଘରକୁ ଯିବନି?
ନା, ଘରକୁ ଆଇତେ ବସ୍ ଆମର ନାହିଁ, ଦୁଇଟା ବସ୍ ଜଣେ।
ଦେଇ କେବେ ଫେରିବ ଘରକୁ?
କାଲିକି ଯିବି।
କାଲିକି ଯିବ? ଏଇ କଣ ମାଗୁଥିଲ କଣ ପାଇଁ? କଣ ମାଗୁଥିଲ ଦୋକାନରେ? ଏଇ ଯେ ମାଗୁଥିଲ, କଣଟା ମାଗୁଥିଲ ଦୋକାନରେ? ଏ ଯେ ଦୋକାନରେ ସବୁ ମାଗୁଥିଲ, କଣ ମାଗୁଥିଲ?
ଏଇ ସେଇ ସଳିତା ମାଗୁଥିଲି।
ସଳିତା? ସଳିତା ମିଳିଲାନି? ପଇସା କେତେ ଅଛି? ପଇସା ଅଛି?
ପଇସା କିସ କରିବି?
ହେଁ?
କିସ କରିବ ମୋର 45 5000।
ହଁ।
ସେ କ'ଣ ବୁଝିଲା, ସେ ପଳେଇଗଲା। ସେ କ'ଣ ମାଗୁଥିଲା, ସିଏ ଭାବିଲା ମୁଁ ତାକୁ କ'ଣ ପଚାରି ଦଉଛି, ସେଇଥିପାଇଁ ସେ ପଳେଇଗଲା। ମଉସା, କ'ଣ ଖାଇଛ ନା ଖାଇନ କୁହ? ଖାଇଛ କ'ଣ? ଖାଇଛ? ଆଉ ଭୋକ ଲାଗୁଛି କି? ଓହୋ। ନା, ମାଗୁଛ ତ ମୁଁ ସେଇଥିପାଇଁ ଭାବିଲି କ'ଣ ଖାଇବା ପାଇଁ। ନିଅ ନହେଲେ ଏଇଟା ନିଅ, ସନ୍ଧ୍ୟାବେଳେ ରାତିରେ ନହେଲେ ଖାଇଦେବ। ନିଅ, ମୁଁ ପଚାରିଲି ବୋଲି।
ପାଣିଟା କାଢି।
ପାଣି ନବନି? ହେଁ?
ପାଣିଟା କାଢି, ମୋର ଅଛି ପାଣି।
ଏଇଟା ରଖିଥାଅ ନା, ନହେଲେ ପାଣିଟା ରଖିଥାଅ, ଧୁଆ ଧୁଇ କରିଦବ। ମୁଁ ସେଇଥିପାଇଁ ପଚାରିଲି, ଯେହେତୁ ତୁମେ ବୁଝିବା, ଖରାପ ଭାବିବନି। ମୁଁ
ନା, ମୁଁ ଖରାପ ଆପଣ ଯେ ଭାବୁଛ।
ହଁ, ମୁଁ ଭାବିଲି ତମେ ସେତେବେଳେ ବୁଲୁଛ, ମୁଁ ଦେଖିଲି ନା।
ମୁଁ ଖରାପ ଆପଣ ଯେ ଭାବୁଛ।
ସେ ରହିବ କୋଉଠି କହିଲ? କୋଉ ଡାକ୍ତର? ବଡ ଡାକ୍ତରଖାନାରୁ? ହଁ, ତ ସେଟା ଥାଉ, ସେଟା ଏଇନା ପିଅନି, ଏଇନା ପିଅନି। ଆଉ ଯୋଉଟା ତୁମର ଅଛି ସେଇଟା ପିଅ, ଏଇଟା ଥାଉ, ସେ ଧୀରେ ଧୀରେ। ଆଜି ଦିନଟାରେ କେତେ ଥର ଖାଇଛ? ମାନେ ଆଜି ଦିନରେ କେତେ ଥର ଖାଇଛ?
ଦିନରେ ଭାତ ଖାଇଛି।
ଥରେ ଖାଇଛ? ଆଉ ଖାଇନ?
ବିସ୍କୁଟ ଗୋଟେ ଦେଇଛି।
ହଁ, ବିସ୍କୁଟ ଦେଇଛି। ଆଉ କଣ ଖାଇବ କି କୁହ?
ବସରେ ପଳେଇ।
ପଇସା କେତେ ଅଛି ମତେ କୁହ।
ବସରେ ପଳେଇ।
ପଇସା କେତେ ଅଛି ତମ ପାଖରେ? ପଇସା କେତେ ଅଛି ତମ ପାଖରେ?
ପଇସା?
ହଁ।
ପଇସା ଏଇଗୁଡ଼ା ଅଛି।
ଏଗୁଡ଼ା ଅଛି ନା?
ଏଇ ନଉନାହିଁ
ଏଇଟା ମାଗିଥିଲ କାହାକୁ?
ମୁଁ ଘରକୁ ଆଣିଛି।
ଆଉ ପଇସା ନାହିଁ?
ନା।
ଫେରିବ କେମିତି?
ଆଁ?
ଫେରିବ କେମିତି ତାହେଲେ?
ମୁଁ ବସରେ ଚାଲିଯାଏ।
ହଁ ଯେ, ବସରେ ଯିବ, ପଇସା ମାଗିବେ?
ନା, ପଇସା
ପଇସା ମାଗିବେନି? ହଉ, ନିଅ, ରଖିଥିବ। ଏଟା 100 ଟଙ୍କା ଗୋଟେ ରଖିଥାଅ, ରଖିଥାଅ।
ନା।
ତୁମେ ରଖିଥାଅ ନା, ରଖି ନା, ରଖିଥାଅ। ତୁମେ ଖାଇଦବ ରାତିରେ, ତୁମେ ପଇସା କୋଉ ହୋଟେଲରେ ଖାଇଦବ ନା, ହେଲା, ହୋଟେଲ କୋଉଠି ଖାଇଦବ।
40 ଟଙ୍କା ଭାତ କହୁଛନ୍ତି।
ହଁ, ତମେ ସେଇ ଇଏ ଖାଇଦବ, କ'ଣ କୁହନ୍ତି ସେଠି, 5 ଟଙ୍କା ମିଲ୍ ସେଇଠି ଖାଇଦବ, ହେଲା। ଆଉ ଏଇଟା ବସ୍ ଭଡ଼ା କରିକି କାଲି ଫେରିଯିବ, ହେଲା। କେତେ ମାଗିବ କୁହ ନା, ଲୋକ ଦେବେନି ମାଗିଲେ, ବୁଝିପାରୁଛ ନା? ମୁଁ ସେଇ।